ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଶିକ୍ଷକ ପଦବୀ ପୂରଣ ହେଉନଥିବାରୁ ପାଠପଢ଼ା ବନ୍ଦ ରହିଥିବା ଅଭିଯୋଗ କରି ଧାରଣାରେ ବସିଲେ ଛାତ୍ରଛାତ୍ରୀ। ଜୟପୁର ଇରିଗେସନ କଲୋନୀ ଯୋଜନା ଉଚ୍ଚ ବିଦ୍ୟାଳୟର ଏଭଳି ଅଭାବନୀୟ ସ୍ଥିତି ଉପୁଜିଥିବା ବେଳେ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀ ହସ୍ତକ୍ଷେପ କରି ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇଲେ ଅସନ୍ତୋଷ ଅଭିଭାବକ। ଦୀର୍ଘ ମାସ ହେବ ସ୍କୁଲରେ ଶିକ୍ଷକ ନଥିବା ବେଳେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଛି। ଜୟପୁର ଇରିଗେସନ କଲୋନୀ ସ୍ଥିତ ଅପର କୋଲାବ ଯୋଜନା ଉଚ୍ଚ ବିଦ୍ୟାଳୟର ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେବଳ 2 ଜଣ ଶିକ୍ଷକ ରହିଥିବା ବେଳେ ସେମାନେ ମଧ୍ୟ ଛୁଟିରେ ଯାଇଥିବାରୁ ସ୍କୁଲ ଛୁଟି ଘୋଷଣା ହୋଇଥିଲା। ଏହାକୁ ପ୍ରତିବାଦ କରିବା ପରେ 2 ଜଣ ଶିକ୍ଷୟିତ୍ରୀଙ୍କୁ ଡେପୁଟେସନରେ ପଠାଇ ସ୍ଥିତି ନିୟନ୍ତ୍ରଣ କରିଥିଲା ଶିକ୍ଷା ବିଭାଗ। କିନ୍ତୁ ସେଥିରେ ସହମତ ନ ହୋଇ ଆଜି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିଥିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରମୟ ହେଉଥିବାରୁ ତୁରନ୍ତ ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି ହୋଇଛି। ତେବେ ଏହି ପରିସ୍ଥିତି ସମ୍ପର୍କରେ ଅପରକୋଲାବ ପ୍ରକଳ୍ପ କର୍ତ୍ତୃପକ୍ଷ ଅବଗତ ରହିଥିଲେ ବି ସେ ନିରୁପାୟ। ଦୀର୍ଘ ବର୍ଷ ହେବ ଶିକ୍ଷକ ନିଯୁକ୍ତି ହେଉନଥିବା ବେଳେ ପ୍ରାୟ ସମସ୍ତ ଶିକ୍ଷକ ଅବସର ନେଇସାରିଲେଣି। ଏଣୁ ଏ ସମ୍ପର୍କରେ ଶିକ୍ଷା ବିଭାଗକୁ ଚିଠି ଲେଖୁଥିବା ପ୍ରକଳ୍ପର ଅଧିକାରୀ କହିଛନ୍ତି। ଅନ୍ୟପଟେ ଜୟପୁର ଏବିଇଓ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ସହିତ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମାନଙ୍କ ସାର୍, ଚନ୍ଦନ କୁମାର ନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜୟପୁର।
ସାର୍, ଆପଣଙ୍କ ନାଁଟା? ସାର୍, କ'ଣ ହେଇଛି ସାର୍? ଏଇ ଯେଉଁ ଅପର କ୍ଲବ ଯୋଜନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ଆଜି ତାଲା ପକେଇଛନ୍ତି, କ'ଣ କହିବେ?
ଆଜ୍ଞା, ଟିକେ ପାଟି କରନ୍ତୁ ନାହିଁ ପଛଆଡ଼େ ଟିକେ ପଛ।
ସାର୍, ପ୍ରଥମ ଜିନିଷ ହେଲା ଏଇ ସ୍କୁଲଟି ଆମର ପ୍ରୋଜେକ୍ଟ ଅଣ୍ଡରରେ ଯାଉଛି, ଇରିଗେସନ୍ ପ୍ରୋଜେକ୍ଟ ଅଣ୍ଡରରେ। ତାଙ୍କର ଦୀର୍ଘ ଦିନ ଧରି ଶିକ୍ଷକ ଅଭାବର ସମସ୍ୟା ଥିଲା। ଆଉ ତାକୁ ଦୃଷ୍ଟି ରଖି ଆମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରାମର୍ଶ କ୍ରମେ ଆମେ ଦୁଇଟି ଟିଚର ବି ଦେଇଥିଲୁ। ଆଉ ବର୍ତ୍ତମାନ ସେଇ ସ୍କୁଲର ଦୁଇ ଜଣ ଟିଚର, ଆମର ଦୁଇ ଜଣ ଟିଚର ମିଶି ଚାରି ଜଣ ଅଛନ୍ତି। ଆଉ ଅଭିଭାବକମାନଙ୍କର ଅଭିଯୋଗ ଥିଲା ଯେ ଆଉ ଗୋଟିଏ ଟିଚର ଏକ୍ସଟ୍ରା ଦେଲେ ଠିକ୍ ହେବ। ଆମେ ମଧ୍ୟ ସାର୍ଙ୍କ ପରାମର୍ଶ ନେଇ ଫର୍ଦର ମେ ବି ପହରଦିନ ଠାରୁ ଟିଚର ଆସିବେ ବୋଲି ଆଶା କରୁଛୁ।
ସାର୍, କ'ଣ ସମସ୍ୟା ଅଛି ଆପଣ ଯାହା ବୁଝିଲେ ସାର୍ ଏଠି?
ପ୍ରଥମ ଜିନିଷ ହେଲା କି ସାର୍, ଏଇ ଯେଉଁ ଟିଚର ପୋଷ୍ଟିଂ ରହିଲା କି ୟାଙ୍କର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟିଚର ଆସିବା ଦରକାର ଥିଲା ବୋଲି ଆମେ ଅନୁଭବ କରୁଛୁ, କିନ୍ତୁ ତାଙ୍କ ପ୍ରୋଭିଜନ୍ ନାହିଁ ବୋଲି ସାର୍ମାନେ କହୁଛନ୍ତି। ପରବର୍ତ୍ତୀ କାଳରେ ଯାହା ବି ଡିସାଇଡ଼୍ ହେବ, ସେ ଉପର ସ୍ତରରୁ ଯାହା ହେଲା ମୁଁ ସେ ଅନୁସାରେ କାର୍ଯ୍ୟକାରୀ କରିବି।
ସାର୍, ଏମାନେ ତ ଯାହା ଇନଫର୍ମେସନ୍ ଦେଉଥିଲେ ଯେ ଏଠୁ ଡିପାର୍ଟମେଣ୍ଟରୁ ଚିଠି ଯାଇଛି ବୋଲି, ସେମିତି କିଛି ହେଇଛି କି ସାର୍?
ହଁ, ଠିକ୍ ଅଛି ସାର୍, ଯାଇଥିବ ଯଦି ମୁଁ ସାର୍ଙ୍କ ସହିତ କଥା ହେବି, କ'ଣ ହେଇଛି ଦେଖିବି ସାର୍।
3 ଦିନ ଛୁଟି ଭିତରେ ସାର୍ ଆଇବି ବୋଲୁଛନ୍ତି। ଆମେ ତ ବାହାରିଥିଲୁ ବାହାର କହିବାକୁ ଏଠି, ଏବେ କହୁଛନ୍ତି 3 ଦିନ ଭିତରେ ସାର୍ ଆଇବେ ବୋଲେ, ଆଇଲେ କି? କାଇଁ ଗୋଟେ ସାର୍ ଦୁଶୁନାହାନ୍ତି ଏଠି।
ଆଡ଼ମିସନ୍ କେମିତି ହେବ ଆମର?
ତମର ଏବେ ଭବିଷ୍ୟତ କେମିତି ହବ? ପରୀକ୍ଷା କ'ଣ ଅଛି?
ଭବିଷ୍ୟତ କିଛି ନାହିଁ, ଅନ୍ଧାର ଏମିତିଆ ବସିଥିବା କଥା ଆର୍ କି କ'ଣ।
ତମ ସ୍କୁଲରେ କେତେ ଜଣ ପିଲା ପାଠ ପଢୁଛନ୍ତି, କେତେଟା ସାର୍ ଅଛନ୍ତି?
176 ପିଲା ଅଛନ୍ତି, ଦୁଇଟା ବର୍ତ୍ତମାନ ଦୁଇଟା ସାର୍ ଅଛନ୍ତି।
ଆଚ୍ଛା,
ସେଟା କିଏ ପଢ଼ଉନାହାନ୍ତି ଏବେ ବର୍ତ୍ତମାନ।
ହଁ, ତମର କୋଉ କ୍ଲାସ୍?
10th class.
ତମ ନାଁ କ'ଣ?
ଆକାଶ ସାହୁ।
ଆଚ୍ଛା, ଏ ଯୋଉ ସମସ୍ୟା ଅଛି ଏଇଟା କେତେ ଦିନ ହେଲା ଏମିତି ଅଛି?
ମାସେ ହେଇଯାଇଥିବ,
2 ମାସ ଉପରେ। 2 ମାସ ହବ।
ହେଇଥିବ, 2-3 ମାସ ହେଇଯାଇଥିବ। ସେଠି 5T class ହେଇଛି, ଆମର ଅଧିକାର ନାହିଁ ବୋଲୁଛନ୍ତି ମିଡ଼ିଆ ମାନେ।
କିଏ କିଏ?
ମିଡ଼ିଆ ମାନେ ଅଧିକାର ନାହିଁ ବୋଲୁଛନ୍ତି। 5T class ହେଇଛି ପରା, ଆମର 4 ମାସ ଅଛି, ଆମେ କେମିତି ଯିବୁ ଏବେ? ବସବାକୁ ଅଧିକାର ନାହିଁ କି ଆମକୁ? ଆମେ 10th class ପଢ଼ୁଛୁ, 4 ମାସ ଅଛି, ଆମକୁ ବସ ନାହିଁ ବୋଲୁଛନ୍ତି, ଆମେ କେମିତି କରିବୁ ଏବେ?
ଆଚ୍ଛା,
ଏବେ 4 ମାସ ଗଲା ପରେ ଆମକୁ ଭିତରେ ଆଇଲେ ପଶେଇବେ କି? କୋଉ ପିଲା ବୋଲି ବାହାର ଖେଦବେ ନା? ଏ ବସବୁ କି ନାହିଁ ଆମକୁ କହିଦିଅ, ମାଷ୍ଟର ଦରକାର ଆମକୁ।
ହେଲେ ଏବେ ତମ କଥା ଶୁଣିବା ପାଇଁ କିଏ ନାହାନ୍ତି ଆଜ୍ଞା?
ଆମର କଥା ଶୁଣବା କେ ନାହିଁ।
ଆଚ୍ଛା, ଆଉ।
ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।